ଗରିବଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଏକ ବିଶେଷ ଯୋଜନା। ଏଣିକି ଚିକିତ୍ସାରେ ଅର୍ଥର ଅଭାବ ଯୋଗୁଁ ଯିବନି ଅକାଳରେ ଜୀବନ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏନେଇ ଗତ 1 ତାରିଖରେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏହି ଯୋଜନା ବାବଦରେ ଅବଗତ କରାଇଛନ୍ତି। ଗତ ଜାନୁଆରୀରେ 6 ତାରିଖରୁ ଏହି ଯୋଜନାର ପଞ୍ଜୀକରଣ କାମ ଆରମ୍ଭ ହୋଇଛି। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକରଣ କରାଯାଇପାରିବ। www.bskynaveen.odisha.gov.in ଜରିଆରେ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ କରାଯାଇପାରିବ ଆବେଦନ। ଅଫଲାଇନ୍ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ ବା ଏଥିପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଥିପାଇଁ ଜିଲ୍ଲା ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବ। କେଉଁମାନେ ଏଥିରେ ସାମିଲ ହୋଇପାରିବେ, କି କି ପ୍ରକାର ସୁବିଧା ପାଇବେ, ସେ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ବା ରାସନ କାର୍ଡ଼ ଅଛି, ସେମାନେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ସରକାରୀ ଚାକିରି କରୁନାହାନ୍ତି କିମ୍ବା ଆୟକରଦାତା ନୁହନ୍ତି ଏବଂ ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ବିଏସ୍କେୱାଇ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ଯୋଜନାର ଲାଭ ପାଇପାରିବେ। ଆବେଦନ ପାଇଁ ପ୍ରାର୍ଥୀଙ୍କର ଆଧାର କାର୍ଡ଼ ସହ ଆକ୍ଟିଭ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର ଏବଂ ଭୋଟ ପରିଚୟପତ୍ର ମଧ୍ୟ ନିହାତି ଥିବା ଦରକାର। ବିଏସ୍କେୱାଇ ନବୀନ କାର୍ଡ଼ରେ ପ୍ରତ୍ୟେକ ପରିବାର ପିଛା ବାର୍ଷିକ 5 ଲକ୍ଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଉପଲବ୍ଧ ହେବ। ବିଏସ୍କେୱାଇ ନବୀନ କାର୍ଡ଼ ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇଛି। ପଞ୍ଜୀକରଣର ଶେଷ ତାରିଖ ଜାନୁଆରୀ 16 ତାରିଖ ରହିଛି। ଆପଣମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ନଥିଲେ ବି ଆପଣ କରିପାରିବେ ଆବେଦନ। ଚାକିରିଆ, ବେତନଭୋଗୀ ଓ ଆୟକରଦାତା ଏହି ସୁବିଧା ପାଇପାରିବେ ନାହିଁ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ପେନ୍ସନ୍ ପାଉଛନ୍ତି କିମ୍ବା ଆୟକରଦାତା ଅଟନ୍ତି, ତେବେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି।